ତ ପଛପଟେ ରଖିଦେବୁ, ଚିପୁଡ଼ି ଦେବୁ, ପାଣି ବାହାରିଗଲେ ଥୋଇଦେବୁ। ପାଣି ଟିପି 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 ବହୁତ ବାହାରିଗଲା।
ଏସବୁ ରହିଲାଣି। ଯା, ମାକୁ ଡାକିଦେବୁ, ଯା ସଦା। ତା ବାପାଙ୍କ ଲାଗି ରଖିଛି, ଏଇଟା ମା ପାଇଁ, ଆଉ ଏଇଟା ମୋ ମା ଝିଅଙ୍କର। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏଇ ସୁନ୍ଦର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଆଶା କରୁଛୁ ସମସ୍ତେ ଭଲରେ ଥିବେ। ଆମେ ଭେଜରେ ବହୁତ ଭଲରେ ଅଛୁ, ଫ୍ରେଶରେ ଅଛୁ। ଆଉ ବର୍ତ୍ତମାନ ତ ପୁରା ଟାଇମ୍ 11ଟା ହେଲାଣି। ଏଥିରେ ମୁଁ ଟିକେ ମୋ ଝିଅର ଆକ୍ଚୁଆଲି ଆଜି ଜନ୍ମଦିନ ଥିଲା ଧରିତ୍ରୀର, ତାକୁ ଟିକେ ବାର୍ଥଡ଼େ ୱିଶ୍ କରିବା ପାଇଁ ଗୀତ ଫୀତ ଟିକେ ସେଟିଂ କରିକି ଛାଡ଼ୁଥିଲି, ଆଉ ଭିଡ଼ିଓ କିଛି କରିନଥିଲି। ଏବେ ତ ଷ୍ଟାର୍ଟ କଲି। 2 ଜଣ ପଳେଇଛନ୍ତି ସ୍କୁଲ। ଆଉ ଆଜି ତ ଶୁକ୍ରବାର। ମୁଁ ଆକ୍ଚୁଆଲି ସକାଳୁ ଚାହାକୁ ହଳଦୀ ପିଠା, ମାନେ ଏଣ୍ଡୁରି ପିଠାକୁ ଗରମ କରିଦେଇଥିଲି, ଖାଇ ଦେଇଥିଲି। ତାପରେ ମାଙ୍କ ପାଇଁ ଗଲି, ସେମାନେ ସବୁ ଖାଇ ସବୁ ବାସନ ପଡ଼ିଛି। ଏବେ ଚାଲିଲି ମୋର ବାସନ ମାଜିବା ପାଇଁ, ତାପରେ ରୋଷେଇ କରିବା। ଆଉ କ'ଣ କରିବା, ଆଜିର ବ୍ଲଗ୍ଟା ଏଠୁ ଷ୍ଟାର୍ଟ କରିବା। ଆଉ ତାପରେ ରାତିରେ ତ ଆଜି ଆସିଲେ, 2ଟା ବେଳକୁ ଆସିଲେ। ତାଙ୍କର ପ୍ୟାଣ୍ଟ ସାର୍ଟ 6 ହାତ ତଳ ସବୁତକ ପଡ଼ିଥିଲା ସବୁ। ଅବଶ୍ୟ ଟିକେ ସେ ହେଲା ହାତରେ ସବୁ ସଫା ନ କରି ମେସିନ୍ ସଫା କରିଦେଇଛି। 2ଥର ଶୁଖେଇ ଦେଇଥିଲି, ସବୁ ଛାତରେ ସବୁ ଶୁଖେଇ ଦେଇକି ଆସିଛି। ଅଳ୍ପ ଟିକେ ଭଲ ମସମସ ଟିକେ କରିଛି, ଶୁଖେଇ ଦେଇକି ଆସିଛି। ଆଉ ଏବେ ଯିବା ରୋଷେଇ କରିବା, ତାପରେ ଦେଖିବା କ'ଣ ହେଉଛି। ଆଉ ଯଦି ଭଲ ଲାଗେ, please like, comment and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ପାଇଁ ଅନ୍ କରିଦେବେ। ଚାଲନ୍ତୁ ଯିବା ବାହାରି ଷ୍ଟାର୍ଟ କରିଦେବା। ତଣ୍ଟି କ'ଣ ଆରମ୍ଭ ହେଇଗଲାଣି, ଟିକେ ଟିକେ ଜାକି ହେବା। 2 ଦିନ ପିଟିଲେ ଦିନ ବନ୍ଦ ହେଉଛି, ଏମିତି କ'ଣ ହେଉଛି, ତଣ୍ଟି ବୋଧେ ମାଡ଼ ଖାଇବ। ଆଉ ଚାଲିଲି ମୁଁ କାମ କରିବା ପାଇଁ। ଟାଇମ୍ ପ୍ରାୟ 1:20 ହେଇଗଲାଣି। ଆଉ ଆଜି ଯେଉଁ ଥଣ୍ଡା ପବନ ତ ଟିକେ ଶୀତ ଲାଗୁଛି, ଟିକେ ଶୋଇପଡ଼ିଥିଲି। ଆଉ ଯେ କ'ଣ କରିବି କ'ଣ କରିବି ହେଇକିନା ଭାତ ହେଲା, ବିରି ଡାଲି କରିଦେଲେ, ଝିଅ ପାଇଁ ଆଳୁ ସିଝା। ଆଉ ସକାଳେ ତ କରିଦେଇଥିଲି କୋବିକି ଆଳୁ ସୋରିଷ ଦେଇକିନା ଚୁପ ଚୁପ କରିଦେଇଥିଲି, ସେଇଟା ଅଛି। ଏବେ ଖିଆ ହେବ। ଝିଅଟା ଆସିବା ଟାଇମ୍ ହେଇଗଲାଣି। ଯାଇ ପ୍ୟାଣ୍ଟ ସାର୍ଟଟା ଶୁଖେଇ ଦେଇକି ଆସିଥିଲି। ଆଜି ସବୁ ଦେଇଛି, ଡବଲ୍ ଡବଲ୍ ଶୁଖେଇ ଦେଇଥିଲି। ମାନେ ଆଜି ପାଗ କିଛି ନାହିଁ। ଯାହା ସବୁ ଆଇରନ୍ କରିଦେବି ତାଙ୍କ ପ୍ୟାଣ୍ଟ ସାର୍ଟ ସବୁ ପୁରା। ଦେଖିଦେବା ଟିକେ। ମୋର ବିରି ଡାଲି। ବିରି ଡାଲି ତ ଆମ ଛୁଆଙ୍କର ବହୁତ ଫେଭରାଇଟ୍। ଏଇନା ବିରି ଡାଲି ଆଉ ଇଏ କୋବି ଆଳୁ ସୋରିଷ ଦେଇକିନା କରିଦେଇଛି, ଆଉ ଏତିକି ରଖିଛି, ଖାଇଦେବୁ। ରାତି ପାଇଁ ମଟର ଭିଜେଇ ଦେଇଛି, ତରକାରୀ କରିବି। ଖାଲି ଅପେକ୍ଷା ରହିଲା ବାୟାଣିକି ଆସିଲେ ଖିଆପିଆ ହେବ। ଆଉ ତା ଭିତରେ ପ୍ୟାଣ୍ଟ ସାର୍ଟର ତ ଏଇ ଯେଉଁ ପାଗ ଏମିତି ଦେଇଛି, ଶୀତ ଲାଗୁଛି, ଶୁଖିବନି, ସବୁ ଆଇରନ୍ କରିଦେବି। ସବୁ ତୋଳି ଆଣିଛି, 7 ହଳ ନା କେତେ କେତେ ହଳ କି, 5 ହଳ ନା 6 ହଳ ପ୍ୟାଣ୍ଟ ସାର୍ଟ। ହଉ, ତ ଉପରେ କ'ଣ କରିବା କ'ଣ କରିବା। ଆକ୍ଚୁଆଲି ଆମେ ଭିଡ଼ିଓ ଲୋଡ଼୍ କରିଥିଲି, ବାହାରିଥିଲି ଭିଡ଼ିଓ କରିବି କ'ଣ, ମାନେ ଲୋଡ଼୍ କରିବି କ'ଣ, ମୋବାଇଲ ଦେଇକିନା ଶୋଇପଡ଼ିଛି ସିଧା ଖଟ ଉପରେ।
ଗାଡ଼ିରେ।
ଆଉ
ବଡ଼ ଭାଇ, ଶୁଣୁ, ମୁଁ ଗୋଟେ ଗାଡ଼ି ଭିତରେ ବସିଛି। ବଜାର ହେଇଗଲାଣି, ଗାଡ଼ି ଭିତରେ ବସିଛି, ଏକଲା ବଡ଼ ଭାଇଲେନି। ଗାଡ଼ିରେ ପାଣି ନ ଫିଟାବେ। କାଲି ପାଇଲା ବୋଲେ।
ଆଜି ମେହେନ୍ଦି କାଇଁ ଲଗେଇଲୁ?
କାଲି।
କାଲି କ'ଣ କି? ହାଁ?
ପିକନିକ୍ ଯିବି।
କି କାଲି କି ପିକନିକ୍? ଶନିବାର ସ୍କୁଲ କାଲି।
ଯିବୁ।
ଶୁକ୍ରବାର ଯାଇନା ପିକନିକ୍, ବାହାରି ପିକନିକ୍ ଯାଉଛୁ ତୁ 150 ଟଙ୍କା ନେଇନା।
ଦେବୁ, କାଲି ଦେବୁ, ବାପା କହିଛନ୍ତି।
କ'ଣ ବାପା କହିଛନ୍ତି? ଛି ଛି ଛି, ତଳୁ ଟାଣି ଖାନା ଖାନା ଖାନା।
ବାପା ଆମର ପଇସା ନାହିଁ।
ଆମ ଘରେ ଭୋଜି କରୁଛି, ମୋ ମାମାଙ୍କୁ ଖାଇଦେବି।
ନାଇଁ, ମୁଁ ମିଶିବି। ମୁଁ ଜାଣିଛି ମୋ ବାପା ଦେବେ।
ଜାଣିଛୁ ତୋ ବାପା ଦେବେ ବୋଲି?
ଦେବେ।
ତୋ ବାପା କହିଥିଲେ, କହିଲେ ଦେବେ 100 400 ଟଙ୍କା। ଯାହା ତୋ ଭୋଜି ନାଗି ହଉଛୁ ବାୟାଣୀ। କ'ଣ କ'ଣ ଖାଇଛି ମୋତେ କହିଲୁ ଟିକେ ଆଗେ।
ଦିଆହବ କ୍ଷୀରକୁ ଡାଲମା, ଡାଲି ପିଇବୁ।
କ୍ଷୀର ଡାଲମା ବି କରିବ?
ହଁ, ଏଇଟା ଚାମଚରେ ପିଆ ହବ, ଚାମଚ ଦିଆହବ ଗୋଟେ। ଦେଖ, 5
5ଟା ହେଲେ ଯା ଘର ଦ୍ୱାର ଝାଡ଼ୁ କରିବା, ମୁହଁ ମୁହିଁ ଧୋଇ ଧୁଆ ହେବା। ଆଉ ବର୍ତ୍ତମାନ ଚା ପିଆ ସରିଗଲା। ତା ମାଆକୁ କହୁଛି ମୁଁ ଖାଲି ଭୋଜି କରିଯିବି, ଭୋଜି କରିଯିବି, ମୋ ବାପା ଦେବେ 160 ଟଙ୍କା, ରଖେଇଦେଉନି। ଆକ୍ଚୁଆଲି ଆମର 15 ତାରିଖ ଦିନ ଭୋଜି, ସେ କିନ୍ତୁ ରଖେଇ ଦେଉନି ଆଜି ଟଙ୍କା ଭୋଜି ପାଇଁ। 3 ଦିନ ହେଲାଣି ଭୋଜି ପାଇଁ ରଖେଇ ବସେଇ ଦେଉନି, ପଇସା ଦିଅ, ପଇସା ଦିଅ। ବାପା ତ ନଥିଲେ, ଆଜି ରାତି 2ଟାରେ ଆସିଲେ, ପୁଣି ଯାଇଛନ୍ତି, ରାତିରେ ପୁଣି ବାହାଘର ଯିବେ। କାଲି ବାପା କାଲି ଦେବେ ପଇସା ଦେଇନା ହେଲା, ସ୍କୁଲରେ ବାପାଙ୍କୁ ଦେଇଦେବେ।
ନାଇଁ, ବାପାଙ୍କୁ କହିବୁ।
ପ୍ୟାଣ୍ଟ ସାର୍ଟ ବି ଶୁଖିନି, ସବୁ ତୋଳିକି।
ମାମା, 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 ବାପାଙ୍କୁ କହିବୁ ତୁ ସ୍କୁଲ ଆଇଲା ବେଳେ ବାପାଙ୍କୁ ପଇସା ଦେଇଦେବ।
ବାପା ପାଖରେ ପଇସା ନାହିଁ ନା?
ଦେବେ।
ନାଇଁ, ମୋ କୋଉଠି ଏତେ ପଇସା ଆସିବ? ଆଁ, ତୋର ଟ୍ୟୁସନ ପଇସା ନାଇଁ, ନାନାର ଟ୍ୟୁସନ ପଇସା, ନାନାର ସ୍କୁଲ ପଇସା, ତୋର ସ୍କୁଲ ପଇସା, ନାନାର ଓଡ଼ିଶୀ ପଇସା, ନାନାର ପୁଣି କାଲି ପରଦିନ ଯିବ ପରୀକ୍ଷା ହେ ପଇସା, ସେ ପୁଣି ଭୋଜି କରି ଯିବ ଟ୍ୟୁସନ ସ୍କୁଲ ପଇସା। ବାପା କ'ଣ ପଇସା କୋଉଠୁ ଆଣିବେ ମୋତେ କହିଲା ଆଗେ?
ନା ନା, ମୁଁ ଭୋଜି କରିବି।
କାହିଁ, ତମ ଘରେ ଖାଉନ କି?
ନା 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 ନା।
କେମିତି ହଉଛି ସେ? ଗୁଡ୍ ଇଭିନିଂ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ଆଉ ବର୍ତ୍ତମାନ ଟାଇମ୍ ହେଲା 6:30। ଆମେ ଆସିଲୁ ବର୍ତ୍ତମାନ ଚଟପଟି ଖାଇବା ପାଇଁ, ମଟର ଚଟପଟି।
ମତେ।
ଟିକେ ବ୍ୟାକ୍ କ୍ୟାମେରା ଦେଖେଇ ଦଉଛି।
ମାମା, ତ ପଛପଟେ ରଖିଦେବୁ, ଚିପୁଡ଼ି ଦେବୁ, ପାଣି ବାହାରିଗଲେ ଥୋଇଦେବୁ। ପାଣି ଟିପି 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 ବହୁତ ବାହାରିଗଲା।
ଏସବୁ ରହିଲାଣି। ଯା ମାକୁ ଡାକିଦେବୁ ଯା ସଦା। ତା ବାପାଙ୍କ ଲାଗି ରଖିଛି, ଏଇଟା ମା ପାଇଁ, ଆଉ ଏଇଟା ମୋ ମା ଝିଅଙ୍କର। ଏ କେତେ ଲଙ୍କା ଖାଉଛୁ ବାୟାଣୀ? ଯା ମାକୁ ଡାକିଦେବୁ ଯା ସଦା। କେମିତି ଲାଗୁଛି କହ।
ଖାଇବି।
रुको जरा, सबर का करो, सबर का फल मीठा होता है।